ଶୁଭ ସକାଳ ପିଲାମାନେ। ଆଜିର ଗଣିତ ଶିକ୍ଷାଦାନ ପର୍ଯ୍ୟାୟକୁ ତୁମକୁ ସ୍ୱାଗତ। ଆସ, ଆଜି ଆମେ ସଂଖ୍ୟା ବିଷୟରେ ଜାଣିବା। ତମମାନେ ଆଗରୁ ସଂଖ୍ୟା କ'ଣ କ'ଣ ସବୁ ଜାଣିଛ କୁହ ତ? ଆଚ୍ଛା, ଆଉ କେତେ ଗୁଡ଼ିଏ ଅଙ୍କ ଜାଣିଛ ସେଟା କୁହ। ଆମେ ଟୋଟାଲ 9ଟି ଅଙ୍କ ଆଉ ତା ସହିତ ଶୂନର ପରିଚୟ ଜାଣିଛେ। ଏଇଟା ତ 1, 2, 3, 4, 5, 6, 7, 8, 9 ଓ ତା ସହିତ ଶୂନ। ଶୂନଟା ଯେତେବେଳେ ଏକଲା ଥାଏ, ସେଥିରେ କୌଣସି ମୂଲ୍ୟ ତାର ନଥାଏ। ଯେତେବେଳେ ଏହି ଶୂନଟି କୌଣସି ଅଙ୍କର ଡାହାଣ ପଟରେ ବସିଯାଏ, ସେତେବେଳେ ତାର ମୂଲ୍ୟ ପଳେଇ ଆସେ। ଅର୍ଥାତ୍ ସେଇ ଶୂନଟି କୌଣସି ଅଙ୍କର ଡାହାଣ ପଟରେ ବସିଲେ ସେ ଯେଉଁ ସଂଖ୍ୟାଟି ସୃଷ୍ଟି ହୁଏ, ସେ ସଂଖ୍ୟାର ମୂଲ୍ୟ ବାହାରି ପଡ଼େ। କିନ୍ତୁ ଶୂନଟା ଯଦି କୌଣସି ଅଙ୍କର ବାମ ପଟରେ ବସିବ, ତାହେଲେ ତାର କୌଣସି ମୂଲ୍ୟ ନଥାଏ। ଯେମିତିକି ଆମେ ଦେଖିବା, ଏକଟେ ଲେଖିବା। ଏକ ଲେଖିଲା ପରେ ତାର ବାମ ପଟରେ ଶୂନଟି ଲେଖିଲେ ସେଇ ଅଙ୍କର ମୂଲ୍ୟ 1 ହିଁ ରହିବ। ଅର୍ଥାତ୍ ସେଇ ଘରେ ଯଦି ଆମେ କିଛି କାଠି ରଖିବାକୁ ଚାହିଁବା, ତାହେଲେ କେତୋଟି କାଠି ରହିବ? ଗୋଟିଏ କାଠି ହିଁ ରହିବ, ଏକଟି କାଠି ରହିବ। ଠିକ୍ ସେମିତି 1ର ଡାହାଣ ପଟରେ ଯଦି ଆମେ ଶୂନ ଲେଖିଦେବା, ତେବେ ତାହାର ମୂଲ୍ୟ 10 ହେଇଯିବ। 9 ପରେ 10, ତା ମାନେ ସେଇ ଘରେ ଆମେ 10ଟି କାଠି ରଖିବା। ବୁଝିପାରିଲ? ଏବେ ଶୂନର ମୂଲ୍ୟ ସଂଖ୍ୟାର ଡାହାଣ ପଟେ ରହିବ। ମନେକର ଅଙ୍କଟି ଲେଖିଛେ 2, ତାହାର ଡାହାଣ ପଟରେ ତମେ ଶୂନଟେ ଲେଖିଲ, ତାହେଲେ ଏବେ ସେ ଅଙ୍କଟିର ମୂଲ୍ୟ, ଅଙ୍କଟି ଗୋଟେ ସଂଖ୍ୟାରେ ପରିଣତ ହେଇଗଲା ଏବଂ ତାର ମୂଲ୍ୟ ହେଇଗଲା 20, ଅର୍ଥାତ୍ 2 10, ଅର୍ଥାତ୍ ସେଇ ଜାଗାରେ ଆମେ 20ଟି କାଠି ରଖିବା। ବୁଝିହେଲା? ସେମିତି 3 ଲେଖିଲେ, 3ର ଡାହାଣ ପଟେ ଯଦି ଆମେ ଶୂନଟେ ଲେଖିଲେ, ତାହେଲେ ତାର ମୂଲ୍ୟ ହେଇଗଲା 30, ଅର୍ଥାତ୍ ତାହାକୁ ଆମେ ସେଇ ଜାଗାରେ 30ଟି କାଠି ରଖିବା। ଏବେ ବୁଝିପାରିଲ? ଠିକ୍ ସେମିତି ଆମେମାନେ ସଂଖ୍ୟାର ଡାହାଣ ପଟରେ ଶୂନ ଦେଲେ ତାର ମୂଲ୍ୟ ଥାଏ, କିନ୍ତୁ ବାମ ପଟରେ ଯଦି ଶୂନ ଦେବା ତେବେ କୌଣସି ମୂଲ୍ୟ ରହିବ ନାହିଁ। ଅର୍ଥାତ୍ 3ର ଡାହାଣ ପଟରେ ଶୂନ ଦେଲେ 30 ହେଇଯାଉଛି। ସେମିତି 3ର ବାମ ପଟରେ ଯଦି ଶୂନଟା ଦେବା, ତାହେଲେ ତାହାର ମୂଲ୍ୟ କେବଳ 3 ରହିବ, ଅର୍ଥାତ୍ ସେଇ ଜାଗାରେ 3ଟି କାଠି ରଖିବା। ଏବେ ଶୂନର ମୂଲ୍ୟ କେଉଁଠି ଥାଏ ବୁଝିପାରିଲ? ଏବେ ଆସ ଆମେ ସଂଖ୍ୟା ବିଷୟରେ ପଢ଼ିବା। ଏକଙ୍କ ବିଶିଷ୍ଟ ଆମର 9ଟି ସଂଖ୍ୟା ଅଛି। କେତୋଟି ସଂଖ୍ୟା ଅଛି? 9ଟି ସଂଖ୍ୟା ଅଛି। ସେଗୁଡ଼ିକ ହେଲା 1, 2, 3, 4, 5, 6, 7, 8, 9। ଏଇ 9ଟି ସଂଖ୍ୟା ଅଛି। ଏଇ ଏକଙ୍କ ବିଶିଷ୍ଟ 9ଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ମୂଲ୍ୟ ଆରମ୍ଭ ହେଉଛି, ସେଟା ହେଉଛି 1। 1ରୁ ସଂଖ୍ୟା ମୂଲ୍ୟ, ଏକଙ୍କ ବିଶିଷ୍ଟ ସଂଖ୍ୟାର ମୂଲ୍ୟ ଆରମ୍ଭ ହେଉଛି। ତେବେ ଏକଙ୍କ ବିଶିଷ୍ଟ ଆରମ୍ଭ ସଂଖ୍ୟାଟି ହେଲା 1, ତେଣୁ 1ଟା ହେଉଛି ଏକଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏବଂ ସେଇଭଳି ଏକଙ୍କ ବିଶିଷ୍ଟ ସଂଖ୍ୟା ସରିଯାଉଛି 9, ତେଣୁ 9ଟା ହେଲା ଏକଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେମିତି ଏକଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବା ବଡ଼ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ତୁମ ହାତରେ 9ଟା କାଠି ଅଛି, ସେଥିରେ ତୁମେ ଆଉ ଗୋଟେ କାଠି ଯୋଗ କରିବ, ତାହେଲେ ସେଇଟା କେତେ ହେଇଯିବ କୁହ ତ? 10ଟି ହେଇଯିବ, ବଢ଼ିଯିବ ଗୋଟେ। 9 ଯୋଗ 1 10ଟି ହେଇଯିବ। ସେଇ 10ଟି କାଠି, ଅର୍ଥାତ୍ 1 10 0 10, ସେଥିରେ କ'ଣ ହେଲା ନା ସଂଖ୍ୟାଟି ଦୁଇଟା ଅଙ୍କରେ ପରିଣତ ହେଇଗଲା। ଗୋଟେ 1 ଥିଲା, ଆଉ ଗୋଟେ 0 ଆସି ବସିଗଲା। ଏଇଟା ହେଲା ଦୁଇଟା ଅଙ୍କ। ସେଇ ସ୍ଥାନରୁ ଦୁଇ ଅଙ୍କ ସଂଖ୍ୟା ଆରମ୍ଭ ହେଲା। ତ ସେଇଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଥିରୁ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା କିଏ ଆମେ ଜାଣିଲେ? 10। 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସାନ ବା କ୍ଷୁଦ୍ରତମ ସଂଖ୍ୟା। ଠିକ୍ ସେମିତି 10ରୁ ଆରମ୍ଭ ହୋଇକିରି 99 ଯାଏଁ, ମାନେ 9 10 9 1, 99 ଯାଏଁ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଏ ଏବଂ 99ରେ 1 ମିଶିଗଲେ 100 ହେଇଯାଏ। ଏଇ 99ରୁ ଯେହେତୁ ଦୁଇ ଅଙ୍କ ସରିଯାଉଛି, ସେ 99ଟା ହେଲା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ମନେ ରଖିବ, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଲା 99 ବା ଦୁଇଟା 9, 1 9 10 9 1। ଠିକ୍ ସେମିତି ସେଇଠୁ 99ରେ 1 ମିଶାଇଲେ କେତେ ଆସିବ ନା 100 ଆସିବ। 100ରେ 1ରେ କେତେଟା ଶୂନ ରହେ? 1ରେ 2ଟା ଶୂନ ରହେ। 1ରେ 2ଟା ଶୂନ ହେଲେ ସେଟା 100 ହେଇଗଲା। ତେଣୁ 2ଟା ଶୂନ ରହିଥିବାରୁ ବର୍ତ୍ତମାନ ସେ ସଂଖ୍ୟା ଗୁଡ଼ିକ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲେ? 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲେ। ତେଣୁ 100ଟା ହେଲା 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଏହା 3 ଅଙ୍କ ବିଶିଷ୍ଟ ଯେହେତୁ ଆରମ୍ଭ ସଂଖ୍ୟା, ସେଥିପାଇଁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା ସାନ ସଂଖ୍ୟାକୁ କୁହନ୍ତି। ସେମିତି 3 ଅଙ୍କ ବିଶିଷ୍ଟ ସଂଖ୍ୟା ସରିବ 9 9 9 999ରେ, 9 9 9 999ରେ। ମନେ ରଖିବ, 9 9 9 999, ଅର୍ଥାତ୍ 3ଟି 9ରେ। ଏଇ 3ଟି 9 ହେଉଛି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆ ପରଠୁ ଆଉ 3 ଅଙ୍କ ସଂଖ୍ୟା ନାହିଁ। ଠିକ୍ ସେମିତି 999ରେ ଆମେ ଯଦି 1 ମିଶାଇବା ତାହେଲେ 1000 ଆସିବ, ଅର୍ଥାତ୍ 1ରେ 3ଟା ଶୂନ ପଡ଼ିବ, ସେଟା ହେଇଯିବ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କାହିଁକିନା 1ରେ 3ଟା ଶୂନ ରହିଲା, 1 ଗୋଟେ, କେତେଟା ଅଙ୍କ ହେଲା ସେଥିରେ? 1 0 0 0, 4ଟା ଅଙ୍କ ରହିଲା। ସେଇଭଳି 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଶେଷ ମଧ୍ୟ 4ଟା 9ରେ ହୋଇଥାଏ, ଅର୍ଥାତ୍ ବୃହତ୍ତମ ସଂଖ୍ୟା ହେଉଛି 9999। ବୁଝିହେଲା? ବୁଝିପାରିଲ? ଠିକ୍ ସେଇଭଳି ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ କରିବା, କାରଣ 9999 4ଟା 9 ପରେ ସେଥିରେ ଯଦି 1 ଯୋଗ କରିବା ତାହେଲେ ସେଟା ଆସିବ 5 ଅଙ୍କ ବିଶିଷ୍ଟ ସଂଖ୍ୟା। 1ରେ 4ଟା 0 ହେଲା, ତାମାନେ 1 ଅୟୁତ କେତେ ହେଇଯିବ? 1 ଅୟୁତ, 1ରେ 4ଟା ଶୂନ, 1 ଦଶ ଶତକ ହଜାର ଅୟୁତ ଘରରେ 1 ଅଛି। ମନେ ରଖିବ, 1 ଅୟୁତ, ସେଟା ହେଲା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେମିତି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟ 5ଟା 9ରେ ସରିଯାଏ, ଅର୍ଥାତ୍ 5ଟା 9 ଅର୍ଥ 9 ଅୟୁତ 9999 ହେଲା। ପୁଣି ସେଥିରେ 1 ଯୋଗ କଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରିବ, ଅର୍ଥାତ୍ 1ରେ 5ଟା ଶୂନ ରହିବ। 1ରେ 5ଟା ଶୂନ ରହିଲେ ସେଟା ହେବ 1 ଲକ୍ଷ। ଏକକ ଦଶକ ଶତକ ହଜାର ଅୟୁତ ଘର ପର୍ଯ୍ୟନ୍ତ ଶୂନ ଥାଏ ଏବଂ ଲକ୍ଷ ଘରେ 1 ଆସେ, ସେଟା ହେବ 1 ଲକ୍ଷ। 1 ଲକ୍ଷରେ 5ଟି ଶୂନ ଥାଏ। ମନେ ରଖିବ, ଏଇ 1 ଲକ୍ଷରୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହୋଇକିରି 6ଟି 9 ପର୍ଯ୍ୟନ୍ତ ସଂଖ୍ୟା ହେଇଥାଏ। 6 ଅଙ୍କ ବିଶିଷ୍ଟ ସଂଖ୍ୟା 6ଟି 9ରେ 9 ଲକ୍ଷ 9 ଅୟୁତ 9,999, ଏଇଟା ହେଲା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏଇ ବୃହତ୍ତମ ସଂଖ୍ୟା, ଏଇ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପରେ ଆଉ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନାହିଁ। ଏହାପରେ ଆସିଯିବ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଅର୍ଥାତ୍ ସେଇ 9,09,999ରେ ଯଦି ଆମେ 1 ଯୋଗ କରିବା ତାହେଲେ ସେଥିରେ ସେଟା ଆସିଯିବ 1ରେ 7ଟା, 1ରେ 6ଟା ଶୂନ, ଅର୍ଥାତ୍ 1 ଦଶ ଶତକ ହଜାର ଅୟୁତ ଲକ୍ଷ ଘରେ ଶୂନ ରହିବ ଏବଂ 1 ରହିବ ନିୟୁତ ଘରେ। ହେଲା, ତାକୁ କୁହାଯିବ 1 ନିୟୁତ, 1 ନିୟୁତ ମନେ ରଖିବ। ହେଲା, ଠିକ୍ ସେମିତି ସେଇଠୁ ଆରମ୍ଭ ହୋଇକିରି 7ଟା 9 ହେଇଗଲେ 9 ନିୟୁତ 9 ଲକ୍ଷ 9 ଅୟୁତ 9,999 ହେଲେ ସେଟା ହେବ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା ତାହେଲେ ସେଟା ହେଇଯିବ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା 1 କୋଟି, ଯେଉଁଥିରେ କି 1ରେ 7ଟା ଶୂନ ଥାଏ, ଅର୍ଥାତ୍ ଏକକ ଦଶକ ଶତକ ହଜାର ଅୟୁତ ଲକ୍ଷ ଓ ନିୟୁତ ଘରେ ଶୂନ ଥାଏ, କେବଳ କୋଟି ଘରେ 1 ଥାଏ। ସେ 1 କୋଟି ହେଲା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ମନେ ରଖିବ। ଆଉ ଏଇଭଳି ଭାବରେ ଆମେ ଏମିତି ସଂଖ୍ୟା ବଢ଼ି ବଢ଼ି ଚାଲିବା। ସେମିତି 8ଟା 9 ହେଇଗଲେ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବ। ଆଉ 9 କୋଟି 9 ନିୟୁତ 9 ଲକ୍ଷ 9 ଅୟୁତ 9,999 ହେଇଗଲେ ସେଟା ହେଇଯିବ ଆମର 8ଟା 9 ଆଉ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏଇଭଳି ଭାବରେ ଆମେ ତ ସଂଖ୍ୟାକୁ ଜାଣିଲେ। ଧୀରେ ଧୀରେ ଆମେ କ'ଣ ପଢ଼ୁଛେ? ଆଗ ପଢ଼ୁଥିଲେ 2 ଅଙ୍କ ସଂଖ୍ୟା, 1 ଅଙ୍କ ସଂଖ୍ୟା, 2 ଅଙ୍କ ସଂଖ୍ୟା, 3 ଅଙ୍କ ସଂଖ୍ୟା, 4 ଅଙ୍କ ସଂଖ୍ୟା, 5 ଅଙ୍କ ସଂଖ୍ୟା, 6 ଅଙ୍କ ସଂଖ୍ୟା।
ହଁ କି ନାହିଁ? ସେଇ 5 ଅଙ୍କ, 6 ଅଙ୍କ, 7 ଅଙ୍କ, ଏବେ 8 ଅଙ୍କ ପଢ଼ିଲେ। ଏତେ ବଡ଼ ବଡ଼ ଅଙ୍କକୁ ଆମେ ସ୍ଥାନୀୟ ମାନ ହିସାବରେ ମଧ୍ୟ ଜାଣିପାରୁଛେ। ଯେମିତିକି ଆମର ସ୍ଥାନୀୟ ମାନ ହେଉଛି, ଗୋଟିଏ ଅଙ୍କ ଥିଲେ ସେଟା ଏକକ ଘରେ ରହିବ, ଦୁଇଟା ଅଙ୍କ ଥିଲେ ଗୋଟେ ଡାହାଣ ଅଙ୍କଟି ଏକକ ଘରେ ରହିବ, ବାମ ଅଙ୍କଟି ଦଶ ଘରେ ରହିବ। ତିନିଟା ଅଙ୍କ ଥିଲେ ସେମିତି ଡାହାଣ ପଟରୁ ଡାହାଣ ଅଙ୍କଟି ଏକକ ଘରେ, ମଝି ଅଙ୍କଟି ଦଶ ଘରେ ଏବଂ ବାମ ଅଙ୍କଟି ରହିବ ଶତକ ଘରେ। ଠିକ୍ ସେମିତି ଚାରିଟା ଅଙ୍କ ଥିଲେ ଏକକ ଘରେ ଡାହାଣ ପଟ ଅଙ୍କଟା ରହିବ, ତାର ପାଖ ଅଙ୍କଟା ଦଶ ଘରେ, ତା ପାଖ ଅଙ୍କଟା ଶତ ଘରେ, ତା ପାଖ ଅଙ୍କଟା ହଜାର ଘରେ। ସେଇଭଳି ଆମର ଘର ଅଛି ଏକ, ଡାହାଣ ପଟରୁ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏଇଭଳି ଭାବରେ ଆମର ଅଛି। ଯେତେବେଳେ ସଂଖ୍ୟା ବଢ଼ି ବଢ଼ି ଯାଉଛି, ଆମେ ପ୍ରତ୍ୟେକ ସଂଖ୍ୟାକୁ ଏମିତି 1 କୋଟି, 1 ନିୟୁତ, 1000, 1 ଲକ୍ଷ, 1 ଶତକ, ହଁ, ଏଇଭଳି ଭାବରେ କହିଲା ବେଳକୁ ବହୁତ ବଡ଼ ହେଇଯାଇଥାଏ ସଂଖ୍ୟାଟି। ଠିକ୍ ସେମିତି ଆମେ ସେଇ ସଂଖ୍ୟାକୁ ସଂକ୍ଷିପ୍ତ ଆକାରରେ କେମିତି କହିବା ସେଟାକୁ ଜାଣିବା ଦରକାର। ମନେ ରଖିବ, ଏକ ଦଶରେ ଗୋଟିଏ ଶୂନ ଥାଏ, ଏକ ଶତରେ ଦୁଇଟା ଶୂନ ଥାଏ, ହଜାରରେ ତିନିଟା ଶୂନ ଥାଏ। ଏମିତି ଶୂନ ବଢ଼ି ବଢ଼ି ତାପରକୁ ଯାଇଥାଏ। ଯେତେ ସ୍ଥାନୀୟ ମାନ ବଢ଼ି ବଢ଼ି ଯିବ, ସେମିତି ଶୂନ ବଢ଼ି ବଢ଼ି ଯାଇଥାଏ କ୍ଷୁଦ୍ରତମ ସଂଖ୍ୟାରେ। ଭଲ ଭାବେ ମନେ ରଖିବ। ସେଇଭଳି ଏଇ ସଂଖ୍ୟାକୁ ସହଜ ଆକାରରେ ପଢ଼ିବା ପାଇଁ ମଝି ମଝିରେ ଆମକୁ କମା ଦେଇକରି ପାଠ ପଢ଼ାଯାଏ। ଫଳରେ କମା ଦେବା ଦ୍ୱାରା ସଂଖ୍ୟାଟିକୁ ଆମେ ସହଜରେ ଏବଂ ସଂକ୍ଷେପରେ ତା'ର ସ୍ଥାନୀୟ ମାନକୁ ଲେଖିପାରିବା। ଯେମିତିକି ଆମେ ଲେଖିବା 1000। 1000 ଲେଖିଲେ 1001ରେ ତିନିଟା ଶୂନ ଅଛି। ତେଣୁ ପ୍ରଥମେ ଏକକ, ଦଶକ, ଶତକ ଏଇ ତିନିଟା ଅଙ୍କକୁ ଛାଡ଼ିଲା ପରେ ଗୋଟେ କମା ପଡ଼ିବ। ମନେ ରଖିବ, କମାର ଯେତେବେଳେ ଆରମ୍ଭ କରାଯାଏ, ଡାହାଣ ପଟରୁ ଏକକ, ଦଶକ, ଶତକ, ସଂଖ୍ୟାର ଡାହାଣ ପଟରୁ ଏକକ, ଦଶକ, ଶତକ ଅଙ୍କକୁ ଛାଡ଼ିକିରି ଗୋଟେ କମା ଦିଆଯାଏ। ଶତକ ଅଙ୍କ ପରେ ଗୋଟେ କମା ବସିବ, ତାପରେ ଯେଉଁ ଅଙ୍କଟି ଅଛି ସେ ଅଙ୍କଟି ଏକଲା ରହିବ। ଯଦି 1000 ଅଛି କିମ୍ବା ତମର ଯଦି 5ଟା 9 ତମେ ଲେଖିଛ, ତାହେଲେ ଡାହାଣ ପଟରୁ ତିନୋଟି 9 ଛାଡ଼ିକିରି ଗୋଟେ କମା ପଡ଼ିବ ଏବଂ ତାପରକୁ ଦୁଇଟା 9 ଏକା ସାଙ୍ଗରେ କୁହାଯିବ। ତାକୁ ଯେତେବେଳେ ଆମେ ପଢ଼ିବା, ସେତେବେଳେ 99,999 ବୋଲି କହିବା। ବୁଝିପାରିଲ? କାହିଁକିନା ଅୟୁତ ଘରେ ଯେଉଁ 9ଟା ଅଛି, ସେ ଦୁଇଟା ଯୋଡ଼ି ହେଇକିରି 99,000 ହେଇଯିବେ। ସେ ଦୁଇଟା ଯୋଡ଼ି ହେଇକିରି 99,000 ହେଇଗଲେ, ଅର୍ଥାତ୍ ହଜାର ଘରେ ଗୋଟେ 9 ଅଛି, ଅୟୁତ ଘରେ ଗୋଟେ 9 ଅଛି ବୋଲି ଆମେ ଜାଣିପାରିବା। ଠିକ୍ ସେମିତି ଯଦି 6ଟା 9 ଅଛି, ତାହେଲେ ଡାହାଣ ପଟରୁ ପ୍ରଥମ ତିନିଟା 9 ପରେ ଗୋଟେ କମା ପଡ଼ିବ, ତାପରେ ଆଉ ଦୁଇଟା 9 ପରେ ଗୋଟେ କମା ପଡ଼ିବ ଏବଂ ଗୋଟେ 9 ଏକଲା ରହିବ। ଅର୍ଥାତ୍ ତୁମର ଏକକ, ଦଶକ, ଶତକ ସ୍ଥାନ ପରେ ଗୋଟେ କମା ଆସିବ, ହଜାର ଆଉ ଅୟୁତ ସ୍ଥାନର ପରେ ଯାଇ ଗୋଟେ କମା ଆସିବ, ଆଉ ତାପରେ ଲକ୍ଷ ଘରେ ଯାହା ରହିଲା ସେଟା ରହିବ। ତାକୁ ଯେତେବେଳେ ପଢ଼ିବା, 9,99,999 ବୋଲି ପଢ଼ିବା। ଅର୍ଥାତ୍ ସେଠି ଆଉ ଅୟୁତକୁ ନ କହିକିରି ସେଇ 9 9 ଯେଉଁ ଦୁଇଟା ଯୋଡ଼ି ହେଇ ରହିଯାଇଛି, ସେଟାକୁ 99,000 ବୋଲି ଆମେ କହିପାରିବା। ଏବେ ବୁଝିପାରିଲ? ମନେ ରଖିବ, ସଂଖ୍ୟାରେ ଯେତେବେଳେ ଆମେ କମା ଦେଉ, ସେତେବେଳେ ସଂଖ୍ୟାର ଆରମ୍ଭରୁ, ମାନେ ସଂଖ୍ୟାର ଡାହାଣ ପଟର ଆରମ୍ଭରୁ ଆମେ ତିନିଟା ଅଙ୍କକୁ ଛାଡ଼ିକିରି ପ୍ରଥମ କମା ଦେଇଥାଉ, ତାପରକୁ ଦୁଇଟା ଅଙ୍କ ଛାଡ଼ି କମା ଦେଉ, ତାପରକୁ ଦୁଇଟା ଅଙ୍କ ଛାଡ଼ି କମା ଦେଉ। ଏମିତି ଭାବରେ ସଂଖ୍ୟାକୁ କମା କମା ଦେଇକରି ଆମେ ଯେତେ ବଡ଼ ସଂଖ୍ୟାଟି ହେଇଥାଇପାରିବ ତାକୁ ସହଜରେ କହିପାରିବା। ବୁଝିହେଲା? ସହଜରେ ତାର ସ୍ଥାନୀୟ ମାନ ଦେଇକରି ଲେଖିପାରିବା। ନହେଲେ ଗୋଟି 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 କରି ସ୍ଥାନୀୟ ମାନ ଲେଖିଲେ ଅଧିକ ଜାଗା, ଅଧିକ ସମୟ ହିଁ ନେବ। ତେଣୁ ଆମେ ତାକୁ ସଂକ୍ଷେପରେ ଲେଖିବା ପାଇଁ ଏଇ କମାର ବ୍ୟବହାର କରିଥାଉ। ସହଜରେ ସଂଖ୍ୟାକୁ ଲେଖିବା ପାଇଁ କମାର ବ୍ୟବହାର କରିଥାଉ। କମା କେମିତି ବ୍ୟବହାର ହେବ ନା, ପ୍ରଥମେ ଡାହାଣ ପଟ, ସଂଖ୍ୟାର ଡାହାଣ ପଟରୁ ତିନିଟା ଅଙ୍କ ଛାଡ଼ି ଗୋଟେ କମା ପଡ଼ିବ ଏବଂ ତାହାପରେ ଦୁଇଟା, ତାହାପରେ ଦୁଇଟା, ଏଇଭଳି ଭାବରେ ପଡ଼ି ପଡ଼ି ଯିବ। ଯଦି ଶେଷ ବେଳକୁ ଆଉ ଦୁଇଟା ଅଙ୍କ ନଥିବ ବି, ସେ ଗୋଟେ ରହିଲେ ଚଳିବ। ବୁଝିହେଲା? ଠିକ୍ ସେମିତି ଆଉ ଗୋଟେ ଜିନିଷ ମନେ ରଖ, ଏକ ଅଙ୍କ ସଂଖ୍ୟା 1, 1ର ଡାହାଣ ପଟରେ ଶୂନ ବସିଲେ ସେଟା ଦୁଇ ଅଙ୍କ ସଂଖ୍ୟା ହେଇଗଲା, ସେଟା 10 ହେଇଗଲା। ଏବଂ 100, 100ରେ ଯେତେବେଳେ ସଂଖ୍ୟାଟା ଆସୁଛି, 100ରେ 3ଟା ଶୂନ ବସିଯାଉଛି। ସେ 100ଟାକୁ ଆମେ କେତେ ଦଶ କହିପାରିବା? 10 ଦଶ ବୋଲି କହିପାରିବା ନା? ହଁ କି ନାହିଁ କୁହ? 10 ଦଶା ହେଉଛି 100। ଠିକ୍ ସେମିତି 1000 ଯେତେବେଳେ କଲେ 1000ଟା କେତେ ଆସିବ? 1ରେ 3ଟା ଶୂନ ଆସୁଛି, ନାଇଁ କି? 1ରେ 3ଟା ଆସୁଛି। ତ ତାକୁ ଆମେ ଦଶ ଶହ ବୋଲି କହିପାରିବା, କାହିଁକିନା 10 ଗୋଟେ ଜାଗାରେ ପଳେଇ ଆସିଲା, ଶହ ଘରକୁ 10 ପଳେଇ ଆସିଲା, ଅର୍ଥାତ୍ 1 ଆଉ 0 ଶହ ଘରେ ରହିଗଲେ, ଆଉ ଏଇ ଦୁଇଟା ଶୂନ ଏକକ ଆଉ ଦଶ ଘରେ ରହିଗଲେ। ଏକକ ଦଶକ ଆଉ ଶତ ଘରେ 10କୁ ଗଣିବା, ତାହେଲେ ସେଟା କ'ଣ ହେଇଯିବ? ଦଶ ଶହ ବୋଲି ଗଣାଯିବ। ଏଇଭଳି ଭାବରେ ଆମେ ସଂକ୍ଷିପ୍ତ ଆକାରରେ ସଂଖ୍ୟାକୁ କହିପାରିବା। ଯଦି ଏକ ଅୟୁତ ଅଛି ତ ତାକୁ ଆମେ କ'ଣ କହିପାରିବା ନା 1 10 ଶତକର ଘରେ ଶୂନ ଛାଡ଼ିଦେଲେ 10,000 ବୋଲି କହିପାରିବା। ସହଜରେ ତାକୁ କେତେ କହିପାରିବା? 10,000 ହେଲା। ଏଭଳି ଭାବରେ ଆମେ ସଂଖ୍ୟାର ପରିଚୟ ପାଇଲେ। ସଂଖ୍ୟା ଏମିତି ଭାବରେ ବଢ଼ି ବଢ଼ି ଚାଲିଥାଏ। ହେଲା, ସଂଖ୍ୟାକୁ ଆମେ କିଭଳି ଭାବରେ କମା ଦେଇ ଲେଖିବା ଜାଣିଲେ। ସଂଖ୍ୟାର ସ୍ଥାନୀୟ ମାନ ଯେତେବେଳେ ଲେଖିବା, ସ୍ଥାନୀୟ ମାନ ଲେଖିଲା ବେଳେ ସଂଖ୍ୟାର ମୂଲ୍ୟକୁ ଦେଖିବା। ଡାହାଣ ପଟର ଅଙ୍କଟି, ସଂଖ୍ୟାର ଡାହାଣ ପଟର ଅଙ୍କଟି ଏକକ ଘରେ ରହିବ, ତାପର ଅଙ୍କଟି ଦଶକ ଘରେ, ଅର୍ଥାତ୍ ତାର ସ୍ଥାନୀୟ ମାନ 10 ମିଶ୍ରଣରେ ବାହାରିବ, ଏବଂ ତାପର ଅଙ୍କଟି ଶତକ ହେବ, ଅର୍ଥାତ୍ ତାର ସ୍ଥାନୀୟ ମାନ 100 ମିଶ୍ରଣରେ ବାହାରିବ। ତାପର ଅଙ୍କଟି 1000 ମିଶ୍ରଣରେ ବାହାରିବ, ଅର୍ଥାତ୍ ତାର ସ୍ଥାନୀୟ ମାନ 1000 ହେବ। ହେଲା, ତାପର ଅଙ୍କଟି ଅୟୁତ ମିଶ୍ରଣରେ ବାହାରିବ, ଅର୍ଥାତ୍ ତାର ସ୍ଥାନୀୟ ମାନଟି ଅୟୁତରେ ଗଣା ହେବ। ଏବେ ବୁଝିପାରିଲ ସଂଖ୍ୟାଟି କେମିତି କ'ଣ? ଯଦି ମୁଁ ସଂଖ୍ୟାଟି କହିଲି 9,09,9,999, ବର୍ତ୍ତମାନ ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। କେମିତି ଲେଖିବ ନା ପ୍ରଥମେ ଏକକ ଅଙ୍କରେ ଯେଉଁ 9 ଅଛି ତାର ସ୍ଥାନୀୟ ମାନ ହେଲା 9। ଦଶକ ଅଙ୍କରେ ଯେଉଁ 9 ଅଛି ତାର ସ୍ଥାନୀୟ ମାନ ହେଲା 9, ଆଉ ସେଥିରେ ସେ ଦଶ ଘରେ ଯେହେତୁ ଅଛି ତେଣୁ ତା ସାଙ୍ଗରେ 10 ହେଇଗଲା ବେଳକୁ ସେଟା ହେଉଛି 9 ଦଶକ, ଅର୍ଥାତ୍ 90 ହେଲା। ଠିକ୍ ସେମିତି 10 ଗୁଣି ହେଇଯାଉଛି ସେଥିରେ। ଠିକ୍ ସେମିତି ଶତକରେ ଯେଉଁ ଅଙ୍କଟି ଅଛି ତାର ମୂଲ୍ୟଟା ହେବ କେତେ ନା 9 ଗୁଣନ 100 ସମାନ 900। ସେମିତି ହଜାର ଘରେ ଯେଉଁ 9ଟି ଅଛି ତାର ମୂଲ୍ୟ କେତେ ଆସିବ ନା 9000 ଆସିବ, ଅର୍ଥାତ୍ 9 ଗୁଣନ 1000 9000 ଆସିବ। ଅୟୁତ ଘରେ ଯେଉଁ ଅଙ୍କଟି ଅଛି 9ଟି, ତାର ମୂଲ୍ୟ କେତେ ଆସିବ ନା 9 ଗୁଣନ 9 1 ଅୟୁତ, ଅର୍ଥାତ୍ 9 ଅୟୁତ ଆସିବ। ସେମିତି ଲକ୍ଷ ଘରେ ଯେଉଁ 9 ଅଛି ସେମିତି ତାର ମୂଲ୍ୟଟା ହେବ 9 ଗୁଣନ 1 ଲକ୍ଷ ସମାନ 9 ଲକ୍ଷ ହେବ। ଏବେ ବୁଝିପାରିଲ କେମିତି ଭାବରେ ସଂଖ୍ୟାର ସ୍ଥାନୀୟ ମାନ କରାହେଉଛି? ମନେ ରଖିବ, ସଂଖ୍ୟାର ଯଦି ଗୋଟେ ସଂଖ୍ୟା ଲେଖା ହେଇଛି ତାର ଡାହାଣ ପଟରୁ ସ୍ଥାନୀୟ ମାନ ନିରୂପଣ କରି କରି ଆସିବ। ଡାହାଣ ପଟର ପ୍ରଥମ ଅଙ୍କଟି ତାର ଏକକ ଘର ହୁଏ, ଦ୍ୱିତୀୟ ଅଙ୍କଟି ତାର ଦଶ ଘର ହୁଏ, ତୃତୀୟ ଅଙ୍କଟି ତାର ଶତ ଘର ହୁଏ, ଚତୁର୍ଥ ଅଙ୍କଟି ତାର ହଜାର ଘର ହୁଏ, ପଞ୍ଚମ ଅଙ୍କଟି ଅୟୁତ ଘର ହୁଏ, ଷଷ୍ଠ ଅଙ୍କଟି ଲକ୍ଷ ଘର ହୁଏ, ସପ୍ତମ ଅଙ୍କଟି ନିୟୁତ ଘର ହୁଏ, ଅଷ୍ଟମ ଅଙ୍କଟି କୋଟି ଘର ହୁଏ। ଏଇଟା ମନେ ରଖିବ। ବୁଝିହେଲା? ଆମେ କ'ଣ ସବୁ ଜାଣିଲେ? ସଂଖ୍ୟା କିପରି କମା ଦେଇ ପଢ଼ିବା, ସଂଖ୍ୟାକୁ କିପରି ଆମେ ସଂକ୍ଷିପ୍ତ ଆକାରରେ ଲେଖିପାରିବା। ଯେତେବେଳେ ସଂଖ୍ୟାକୁ ଅକ୍ଷରରେ ଲେଖ, ଅଙ୍କରେ ଲେଖ, ଆମେ ଲେଖୁଛୁ ନା, ସେ ଅକ୍ଷରରେ ଲେଖିଲା ବେଳେ ଆମେ ଏମିତି ସଂକ୍ଷିପ୍ତ ଆକାରରେ ଯଦି କମା ଦେଇଥିବା, ସଂକ୍ଷିପ୍ତ ଆକାରରେ ଲେଖିବା ପାଇଁ ଆମକୁ ସୁବିଧା ହେଇଥାଏ। ହେଲା, ତାପରେ ସଂଖ୍ୟାର ସ୍ଥାନୀୟ ମୂଲ୍ୟ ବି ଆମେ ଜାଣି।